ଇନ୍ଧୁପୁର ମେଡିକାଲ ରୋଡ ନିକଟରେ ଥିବା ଅଲେଖ ଟୁଙ୍ଗିର ସାଧୁବାବା ରମେଶ ଦାସଙ୍କ ଦେହାନ୍ତ ହେବାରୁ ଆଖପାଖ ଲୋକ ତାଙ୍କୁ ଇନ୍ଦୁପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ବାବାଙ୍କ ମଲା ଶରୀରକୁ ଅଲେଖ ଟୁଙ୍ଗିକୁ ଅଣାଯାଇଥିଲା। ଖବର ପାଇ ଅଲେଖ ଧର୍ମର ଓଡ଼ିଶାର ମୁଖ୍ୟ ଜୋରନ୍ଦା ଗାଦିରୁ ସାଧୁ ପାଗଳା ଦାସ ଓ ଅନ୍ୟ ସାଧୁମାନେ ଆସି ପହଞ୍ଚିବା ପରେ ମର ଶରୀରକୁ ଅଲେଖ ବିଧିରେ ମନ୍ଦିର ପରିସରରେ ସମାଧି ଦିଆଯାଇଥିଲା। ଏହି ଅବସରରେ ପ୍ରଥମେ ଇନ୍ଦୁପୁର ବଣିଆ ସାହିର କୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରି ବାବାଙ୍କ ମର ଶରୀରକୁ ଇନ୍ଦୁପୁର ଗ୍ରାମ ଭ୍ରମଣ କରିଥିଲେ। ପରେ ମନ୍ଦିର ପରିସରରେ ତାଙ୍କୁ ସମାଧି ଦିଆଯାଇଥିଲା। ବଡ଼ ଆଶ୍ଚର୍ଯ୍ୟର କଥା, ବାବାଙ୍କ ସମାଧି ପାଇଁ ଟୁଙ୍ଗି ଭିତରେ ଜାଗା ଖୋଜି ଖୋଜି ମିଳିନଥିଲା। ପରେ ସେହି ନିକଟରେ ଜଣେ ରାଜମିସ୍ତ୍ରୀଙ୍କ କହିବା ମୁତାବକ ବାବାଙ୍କ ଯୋଜନା ଅନୁଯାୟୀ ସେଠାରେ ଥିବା ଆଲମାରି ଉଠାଯିବା ପରେ ତା ତଳେ 5 ଫୁଟ ଜାଗାରେ ବାଲି ପଡ଼ିଥିଲା। ଖୋଳିଲା ପରେ ସମାଧି ପାଇଁ ଜାଗା ଆବଶ୍ୟକ ସମସ୍ତ କାର୍ଯ୍ୟ ଆଗରୁ ହୋଇଥିଲା। ଏହା ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। Bureau report, NB live TV Odia.